ତ ସାଙ୍ଗମାନେ, ବହୁତ ଦିନ ହେବ ମାଛ ଖିଆଯାଇନଥିଲା ଆଉ ଆଜି ଧନର ବାପା ରୋହି ମାଛ ତା ସହିତ ମାଛର ବିହନ ନେଇ ଆସିଛନ୍ତି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ ମାଛ ଓ ବିହନକୁ ଲୁଣ ହଳଦୀ ଦେଇ ଗୋଳେଇକି ରଖିଦେଇଥିଲି। ତାପରେ କାଗଜ ସବୁ ପକେଇ ଚୁଲିକି ଲଗେଇଥିଲି ଆଉ ପ୍ରଥମେ ତେଲ ଦେଇଥିଲି। ତେଲ ପୁରା ଗରମ ହେଇଗଲା ପରେ ମାଛକୁ ସବୁ ପ୍ରଥମେ ମୁଣ୍ଡ ଛାଡ଼ିଥିଲି ଆଉ ସବୁ ମାଛକୁ ତାପରେ କଡ଼କଡ଼ିଆ କରିକି ଭାଜି ଦେଇଥିଲି। ଆଉ ସେଇ ଯେଉଁ ତେଲ ବଳିଥିଲା, ଶେଷରେ ସେଇ ତେଲରେ ବିହନକୁ ସବୁ ଭାଜି ଦେଇଥିଲି। ତା ଭିତରେ ମୁଁ ଏପଟେ ସବୁ ମସଲା ରେଡ଼ି କରିଦେଇଥିଲି ଆଉ ତେଲ ପକେଇଲି। ତେଲ ପକେଇ ସାରିଲା ପରେ ଜିରା ପକେଇଲି ଆଉ ଜିରା ଟିକେ ଫୁଟିଗଲା ପରେ ପିଆଜ ପକେଇଲି। ପିଆଜ ଟିକେ ମଉଳିଗଲା ପରେ ସେଥିରେ ଅଦା, ରସୁଣ ଆଉ ଅଳେଇଚର ପେଷ୍ଟ ଦେଇଦେଲି ଆଉ ସେଟା ଟିକେ ଭାଜି ହେଇଗଲା ପରେ ଟମାଟୋ ଦେଇକି ଭଲ ଭାବରେ ମସଲାକୁ କଷିଲି। ମସଲାର ତେଲ ଛାଡ଼ିଗଲା ପରେ ଆଳୁକୁ ଟିକେ ଭାଜିକି ରଖିଥିଲି, ତାକୁ ଦେଇକି ଆଉ ଟିକେ କଷିଲି। ଆଉ ଟିକେ ସମୟ କଷିବା ପରେ ସେଥିରେ ଗରମ ପାଣି ଆଡ଼୍ କରିଦେଇଥିଲି ଆଉ ପାଣି ଫୁଟିଗଲା ପରେ ମାଛ ଗୁଡ଼ାକ ସବୁ ଛାଡ଼ି ଦେଇଥିଲି ଆଉ ମାଛକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି ଆଉ ଶେଷରେ ଟିକେ ଗରମ ମସଲା ଆଡ଼୍ କରିଦେଇଥିଲି। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ରୋହି ମାଛ ଝୋଳ।